ନମସ୍କାର। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ଭକ୍ତି ସଙ୍ଗମ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭକ୍ତି ସଙ୍ଗମ ଯେଉଁଠି ସ୍ୱର ଥାଏ, ସମର୍ପଣ ବି ଥାଏ, ଆବେଗ ଥାଏ, ଅକ୍ଷର ବି ଥାଏ ଏବଂ ସମସ୍ତେ ମିଳିମିଶି ଏକତ୍ରିତ ହୋଇଥାନ୍ତି, ସଙ୍ଗମ ଅବସ୍ଥାରେ ଥାନ୍ତି ଏବଂ ଆପଣମାନେ ସେଇ ରସରେ ଦ୍ରବୀଭୂତ ହୁଅନ୍ତି। ଆଜି ଆମ ସହିତ ଅଛନ୍ତି ଲୋକପ୍ରିୟ ଗାୟିକା ମାନସୀ ପାତ୍ର ମହୋଦୟ, ଅଛନ୍ତି ବାଦ୍ୟଶିଳ୍ପୀ ବନ୍ଧୁଗଣ ଏବଂ ଅଦୃଶ୍ୟ ରୂପରେ ଅଛନ୍ତି ଗୀତିକାର। ଆଜି ଭକ୍ତ କବି ଯବନ ଭକ୍ତ ସାଲବେଗଙ୍କର ରଚନା। ସାଲବେଗ ଯାହାଙ୍କ ନାମ ଉଚ୍ଚାରଣ କଲା ମାତ୍ରେ ଆମ ଭିତରେ ଗୋଟିଏ ଅପୂର୍ବ ଦିବ୍ୟତ୍ୱର ଶିହରଣ ସୃଷ୍ଟି ହୁଏ। ସେଇ ସାଲବେଗ ଆମକୁ ଶିଖେଇ ଦେଇ ଯାଇଛନ୍ତି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭକ୍ତି ଯେ ସାଧାରଣ ବ୍ୟକ୍ତିଟିକୁ କେଉଁ ଉଚ୍ଚତର ସୋପାନକୁ ନେଇପାରେ ତାର ନିଦର୍ଶନ ହେଇ ଆମ ଆଗରେ ଠିଆ ହେଇଛନ୍ତି ସତେ ଯେମିତି ସାଲବେଗ। ସାଲବେଗଙ୍କର ଭକ୍ତି ଗୀତିକା ପ୍ରଥମେ ଆରମ୍ଭ ହଉ, ତାପରେ ଏ ଆଲୋଚନାର ପର୍ବ ଚାଲିବ।
ଭକ୍ତି ସଙ୍ଗମ, ଭକ୍ତି ସଙ୍ଗମ।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଛିଡ଼ିଲା ସେ ଛିଦ୍ର ଗଣ୍ଠି, ନିବି ବନ୍ଧ ଗଲା ଫିଟି, ଛିଡ଼ିଲା ସେ ଛିଦ୍ର ଗଣ୍ଠି, ନିବି ବନ୍ଧ ଗଲା ଫିଟି, ବସନ ପିନ୍ଧନ୍ତେ ତୋର ନୋହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ବୃନ୍ଦାବନରେ ବଂଶୀ ବାଜିଛି। ଏ ଯେଉଁ ବଂଶୀ ବାଜିଲା ପରେ କେମିତି ପୃଥିବୀରେ ପରିବର୍ତ୍ତନ ଦେଖାଦେଇଛି। କେଉଁ ବଂଶୀ କି ଇଏ ଯେଉଁ ବଂଶୀ ବାଜିଲେ ବଦଳି ଯାଉଛି ପୃଥିବୀ, ପୃଥିବୀର ଯାହା ନିୟମ ସବୁ ଭାଙ୍ଗି ଯାଉଛି। କ'ଣ ହେଇଛି? କବି କହୁଛନ୍ତି ବୃନ୍ଦାବନରେ ବଂଶୀ ବାଜିଲା, ଏକା ରାଧା ନାମ ରାଇଲା, ରାଧା ରାଧା ବୋଲି ରାଇଲା। ଗାଇଲା ପ୍ରୟୋଗ ଅଛି, କିନ୍ତୁ ରାଇଲା ଭଳି ଗୋଟିଏ ଲୌକିକ ପ୍ରୟୋଗ ଏଠି ଅଧିକ ସମୀଚୀନ। ଆମେ କଥା ହେଲା ବେଳେ କହିଦେଉ କାହିଁକି ରାଉ ରାଉ ହେଉଛୁ, ବାରମ୍ବାର ଗୋଟିଏ କଥାକୁ ଆବୃତ୍ତି କରୁଛୁ। ସେଇ ଶବ୍ଦଟି କେତେ ଦିବ୍ୟତ୍ୱ ପାଇଛି ଦେଖନ୍ତୁ। ସାଧାରଣ ଲୌକିକ ଜୀବନର ଶବ୍ଦଟିଏ, ସାଧାରଣ କଥିତ ଭାଷାର ଶବ୍ଦଟିଏ ସେ ରାଧା ରାଧାରେ ରୂପାନ୍ତରିତ ହେଇଯାଉଛି। କବିତ୍ୱ ହଉ ବା ଭକ୍ତି ହଉ, ଆଉ କ'ଣ କି ଲୌକିକ ଜୀବନକୁ ଦିବ୍ୟତ୍ୱ ପ୍ରତିପାଦନ କରିବା, ଦିବ୍ୟତ୍ୱରେ ରୂପାନ୍ତରିତ କରିବା ହିଁ ତ ଭକ୍ତିର ଉଦ୍ଦେଶ୍ୟ, ସାହିତ୍ୟର ଉଦ୍ଦେଶ୍ୟ। ସାଲବେଗ କହୁଛନ୍ତି ବୃନ୍ଦାବନରେ ଆଜି ବଂଶୀ ବାଜିଛି, ନୂଆ କଥା ନୁହେଁ, ସବୁଦିନ ବଂଶୀ ବାଜେ। ସବୁଦିନ ବଂଶୀ ବାଜିଲା ପରେ ବଦଳିଯାଏ ପୃଥିବୀ। ଯାହା ଜଡ଼ ତାହା ଜୀବନ ପାଏ, ଯିଏ ଜୀବିତ ସେ ଜଡ଼ ହେଇଯାଏ। ଅର୍ଥାତ୍ ଯେଉଁମାନଙ୍କ ଦେହରେ ଜୀବନ ନଥିଲା ଭଳି ପ୍ରତ୍ୟୟ ହେଉଥିଲା, ସେମାନେ ବର୍ତ୍ତମାନ ଆରମ୍ଭ କଲେଣି ଜୀବନ ଥିଲା ଭଳି ଅଭିନୟ। ଯେଉଁମାନେ ପ୍ରବାହିତ ହେଉଥିଲେ, ଚଳଚଞ୍ଚଳ ଥିଲେ, ସେମାନେ ବର୍ତ୍ତମାନ ସ୍ଥିର ହେବା ଆରମ୍ଭ ହୋଇଗଲାଣି। କ'ଣ ତାହେଲେ ଏ ବଂଶୀର ମାଦକତା, କ'ଣ ତାହେଲେ ଏ ବଂଶୀର ଆକର୍ଷଣ? ସେଇ କଥା କହୁଛନ୍ତି କବି। ଛିଡ଼ିଲା ସେ ଛିଦ୍ର ଗଣ୍ଠି, ନିବିବନ୍ଧ ଗଲା ଫିଟି। ସମଗ୍ର ବୃନ୍ଦାବନରେ ଯେତେ ଗୋପନାରୀମାନେ ଥିଲେ, ନିବିବନ୍ଧ ଯାହାକୁ କଟିବନ୍ଧନ କଲାବେଳେ, ଲୁଗା କାନି ବାନ୍ଧିଲା ବେଳେ ଯେଉଁ ବନ୍ଧନ ଫିଟିଗଲା, କହିବା ଅର୍ଥ ସମସ୍ତ ଧୈର୍ଯ୍ୟ, ସମସ୍ତ କାମନାର ବନ୍ଧ ତୁଟିଗଲା।
ବସନ ପିନ୍ଧନ୍ତେ ତର ନୋହିଲା। ଆଉ ବସନ ପିନ୍ଧିବା ପାଇଁ ସମୟ ନାହିଁ, ଧୈର୍ଯ୍ୟ ନାହିଁ, କାହିଁକି ନା ବଂଶୀ ଡାକିଲାଣି, ତୁହାକୁ ତୁହା ଡାକିଲାଣି। ସେଇ ଯେଉଁ ଡାକ, ସେଇ ଯେଉଁ ଆକର୍ଷଣ, ସେଇ ଯେଉଁ ମାଧୁର୍ଯ୍ୟ, ସେଇ ମାଦକତା ଟାଣି ନେଲାଣି ଯିବା ପାଇଁ ବାଟଟିଏ। ଆଉ ସେଠି ମୁଁ କ'ଣ ପିନ୍ଧିଛି, କ'ଣ ଖାଇଛି, ମୋ ଘର କାମ କେତେ ଅଛି, ଗୁରୁତ୍ୱପୂର୍ଣ୍ଣ ନୁହେଁ। ବଂଶୀର ଡାକର ଯେଉଁ ସମ୍ମୋହନ, ତାହା କେମିତି ଆମର ଜୀବନକୁ ନିୟନ୍ତ୍ରଣ କରୁଛି, ବୃନ୍ଦାବନର ଗୋପନାରୀମାନଙ୍କର ଭାଗ୍ୟକୁ ନିୟନ୍ତ୍ରଣ କରୁଛି, ତାହା ଆମେ ଏ କବିତାରେ ଦେଖୁଛେ। ବୃନ୍ଦାବନରେ ବଂଶୀ କିଏ ବଜାଇଲା, ତା ମାନେ ପ୍ରଶ୍ନ ସିନା ଗୀତିକାରେ ଅଛି କିଏ ବଜାଇଲା ବୋଲି, କିଏ ବଜାଇଥିବ ବୋଲି ପଚରା ହେଉଛି, କିନ୍ତୁ ପ୍ରକୃତରେ କ'ଣ କିଏଟି ଅଛପା? ସେ କିଏଟି ଆପଣଙ୍କୁ ବି ଜଣା, ମୋତେ ବି ଜଣା, ସମସ୍ତଙ୍କୁ ଜଣା। ସେଇ କିଏ ବଜେଇଲା ପରେ ବଂଶୀ କ'ଣ ହେଇଛି ଆଗକୁ ପୁଣି ଶୁଣିବା।
ପାଷାଣ ହୋଇଲା ପାଣି ଯମୁନା ବହେ ଉଜାଣି, ପାଷାଣ ହୋଇଲା ପାଣି ଯମୁନା ବହେ ଉଜାଣି, ଝର ଝର ମକରନ୍ଦ ବହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ପାଷାଣ ହୋଇଲା ପାଣି। କହୁଥିଲି ଆପଣମାନଙ୍କୁ ଯେ ବଂଶୀଟି ବାଜିଲା ପରେ ବଦଳି ଯାଇଛି ପୃଥିବୀ ବୋଲି। ଯାହାର ଯାହା ଧର୍ମ, ସେମାନେ ସେ ଧର୍ମକୁ ଭୁଲିବା ଆରମ୍ଭ କରିଯାଇଛନ୍ତି। ଏବେ ନିଜ ଧର୍ମକୁ ପଛରେ ପକାଇ ଦେଇ କୃଷ୍ଣଙ୍କ ସମ୍ମୋହନରେ, ବଂଶୀର ଡାକରାରେ ସମସ୍ତେ ବର୍ତ୍ତମାନ ମନ୍ତ୍ରମୁଗ୍ଧ ହେଇ ବାଟ ଚାଲୁଛନ୍ତି। ପାଷାଣ ହେଇଯାଇଛି ପାଣି। ପାଣି ପ୍ରବହମାନତାର କଥା କହେ। ତାର ଧର୍ମ ହେଉଛି ବହିଯିବା। ସେ ରହିପାରେନି ସ୍ଥିର ହୋଇ, ଉଚ୍ଚତର ଜାଗାରୁ ନିଚ୍ଚତର ଅଞ୍ଚଳକୁ ବହିଯାଏ। ବହିଯିବା ହିଁ ତାର ଧର୍ମ। ବହିଯାଏ ବୋଲି ତ ନଈଟିଏ ସମୁଦ୍ରରେ ମିଶେ। କିନ୍ତୁ ବଂଶୀର ସ୍ୱରରେ ଆଜି ନଦୀ ତାର ପ୍ରବହମାନତା ଭୁଲି ଯାଇଛି, ପାଷାଣ ହେଇଯାଇଛି, ପଥର ହେଇଯାଇଛି। ଓଲଟ ଯମୁନା ବହେ ଉଜାଣି। ଉଜାଣି ଅର୍ଥାତ୍ ଓଲଟ ବହିବା। ଅର୍ଥାତ୍ ଯିଏ ଆଗକୁ ବହି ଚାଲୁଥିଲା ସେ ଆଜି ପଛକୁ ବହୁଛି। କାହିଁକି? ଏଇ ଆଶାରେ ଯେ ଟିକିଏ ବଂଶୀର ସ୍ୱର ଆଉ ଅଧିକ ସମୟ ମୋ କାନରେ ପଡ଼ୁଥାଉ। ଯଦି ବହିଯିବି, ଯଦି ଆଗକୁ ପଳେଇବି, ବଂଶୀର ସ୍ୱରଠାରୁ ଦୂରେଇ ଯିବି। ଏଇଠି ଥିଲେ, ବୃନ୍ଦାବନରେ ଥିଲେ ଅନ୍ତତଃ ମୁଁ ବଂଶୀର ସ୍ୱରଟି ଶୁଣୁଥିବି। ସେଇଥିପାଇଁ ଆଜି ଯମୁନା ନଈ ଆଗକୁ ବହୁନି, ପଛକୁ ବହୁଛି। ତାର ସ୍ରୋତରେ ଓଲଟ ଦିଗ ଦେଖା ଦେଉଛି। ସେ ପୁଣି ଥରେ ପଛ ଫେରା ହେଉଛି। ପଛକୁ ଫେରିଲେ କୃଷ୍ଣଙ୍କ ବଂଶୀ ତା କାନରେ ଆହୁରି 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 ବାରମ୍ବାର ପଡ଼ିବ ବୋଲି ସେ ଆଉ ଆଗକୁ ଯାଉନି, ଅଟକି ଯାଉଛି। ପାଷାଣ ହେଇଯାଇଛି ପାଣି ଯେମିତି, ଯମୁନା ମଧ୍ୟ ଓଲଟ ବହୁଛି ସେମିତି। ଏବଂ ଏ ଫଳରେ ପରିବେଶରେ କ'ଣ ହେଉଛି ନା ଝର ଝର ମକରନ୍ଦ ବହିଲା, ମଧୁବୃଷ୍ଟି ହେଉଛି। ଏ ଯେଉଁ ମାଧୁର୍ଯ୍ୟର ପରିବେଶ ତିଆରି ହେଉଛି ବଂଶୀର ସ୍ୱନରୁ। ପୂର୍ବ ପଦରେ ଯେଉଁ ଛିଦ୍ର ଶବ୍ଦଟି ପ୍ରୟୋଗ କରାଯାଇଥିଲା, ଛିଡ଼ିଲା ସେ ଛିଦ୍ର ଗଣ୍ଠି। ଗୋଟେ ପଟେ ବଂଶୀର ଛିଦ୍ର, ଏପଟେ ଏ ଛିଦ୍ରଟି କ୍ଷୁଦ୍ର ଅର୍ଥରେ, ଛୋଟ ଅର୍ଥରେ ପ୍ରୟୋଗ ହୋଇଛି। ବଂଶୀର ସେଇ କ୍ଷୁଦ୍ର କ୍ଷୁଦ୍ର ଛିଦ୍ରମାନଙ୍କ ଭିତର ଦେଇ ସେଇ ଛିଦ୍ର ଛିଦ୍ର ମାନଙ୍କୁ ଏକାଠି କଲା ପରେ ଯେଉଁ ମନ୍ତ୍ରମୁଗ୍ଧ ସ୍ୱରଟି ବାହାରୁଛି, ସେ ମନ୍ତ୍ରମୁଗ୍ଧ ସ୍ୱରଟିର ହାତଟି ପୁଣି ଆଙ୍ଗୁଠିଟି କାହାର? କୃଷ୍ଣଙ୍କର। ଦିବ୍ୟତ୍ୱର ସ୍ପର୍ଶ ପାଇଲା ପରେ ବାୟୁ ମଧ୍ୟ ଧ୍ୱନିରେ ରୂପାନ୍ତରିତ ହେଉଛି। ଆମେ ପ୍ରାଣବାୟୁର କଥା କହୁ ଏବଂ ଏଠି ମଧ୍ୟ ପ୍ରବାହିତ ବାୟୁ କେମିତି ଦିବ୍ୟତ୍ୱର ସ୍ପର୍ଶ ପାଇ ଧ୍ୱନିରେ ରୂପାୟିତ ହେଉଛି ଏବଂ ସମଗ୍ର ପରିବେଶକୁ ମନ୍ତ୍ରମୁଗ୍ଧ କରିଦେଉଛି, ମଧୁମୟ କରିଦେଉଛି, ସେ ପ୍ରସଙ୍ଗର ଅବତାରଣା କରାଯାଉଛି। କ'ଣ କହୁଛନ୍ତି ସାଲବେଗ ପରବର୍ତ୍ତୀ ପଦରେ ଆଗ ଶୁଣାଯାଉ।
ମୁନିଙ୍କ ଆସନ ଟଳି ରସରେ ପଡ଼ିଲେ ମିଳି, ମୁନିଙ୍କ ଆସନ ଟଳି ରସରେ ପଡ଼ିଲେ ମିଳି, ବ୍ୟାଘ୍ର ପଛେ କୁରଙ୍ଗୀ ଗୋଡ଼ାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ଆଜି କ'ଣ ହେଇଛି କି ଏମିତି? କାହିଁକି ସବୁକିଛି ଓଲଟା ହିଁ ଘଟୁଛି? ସବୁ ଓଲଟ କଥାମାନଙ୍କୁ ନେଇ ଗୀତିକାର ସଂରଚନା କରୁଛନ୍ତି ସାଲବେଗ। ଆଜି ନୁହେଁ ଆଜ୍ଞା, ସବୁଦିନ ଏମିତି ହୁଏ। ସବୁଦିନ ନହେଲେ ବି ଯେଉଁଦିନ ବଂଶୀ ବାଜେ କୃଷ୍ଣଙ୍କ ହାତରେ, ସେଇଦିନ ଏମିତି ଘଟଣା ସବୁ ଘଟେ। କୃଷ୍ଣଙ୍କ ବଂଶୀ ବାଜିଲା ମାନେ ପୃଥିବୀ ବଦଳିଯାଏ କେମିତି ବୃନ୍ଦାବନର, ସେଇ କଥା ହିଁ କହୁଛନ୍ତି। ମୁନି ଯିଏ ମନ ଉପରେ ନିୟନ୍ତ୍ରଣ ରଖିଛନ୍ତି ବୋଲି ଆମେ ତାଙ୍କୁ ମୁନି କହୁଛୁ, ଯାହାଙ୍କର ସାଧନା ଅଛି, ଉତ୍ତରଣ ଅଛି, ତପସ୍ୟା ଅଛି, ନିଜ ମନ ମୁନ ଚୈତନ୍ୟକୁ ସେ ଗୋଟିଏ ବିନ୍ଦୁରେ ରଖିପାରନ୍ତି, ଆମ ଭଳି ଏତେ ସହଜରେ ଦ୍ରବୀଭୂତ ହେଇପାରନ୍ତି ନାହିଁ, ହେଇଯାଆନ୍ତି ନାହିଁ। ତାଙ୍କ ଆସନ ଆଜି ଟଳିଗଲାଣି। କାହିଁକି ନା ମାଧୁର୍ଯ୍ୟ ବଂଶୀର, ସେଇ ବଂଶୀର ମାଧୁର୍ଯ୍ୟ ତାଙ୍କୁ ମଧ୍ୟ ଲୋଭ, ତାଙ୍କୁ ମଧ୍ୟ ଆକର୍ଷଣର ବଶୀଭୂତ କରାଇଲାଣି। ତେଣୁ ମୁନିଙ୍କ ଆସନ ଟଳି ରସରେ ପଡ଼ିଲେ ମିଳି, ସେ ରସାଭିଭୂତ ହେଇସାରିଲେଣି। କୃଷ୍ଣ ରସରେ ଏତେ ଅମୃତତ୍ଵ ଅଛି, ଏତେ ମାଧୁର୍ଯ୍ୟ ଅଛି, ସେଥିରେ ମୁନିମାନେ ମଧ୍ୟ ଦ୍ରବୀଭୂତ ହେଇଗଲେଣି। ଆମେ ତ ସାଧାରଣ ଜୀବନ ଆମର, ସେଇଥିପାଇଁ ତ ସବୁ ଓଲଟା କଥା ହେଇସାରିଛି ପୂର୍ବବର୍ତ୍ତୀ ପଦମାନଙ୍କରେ। ପାଣି ପଥର ହେଇଯାଇଛି, ଯମୁନାରେ ଓଲଟ ସ୍ରୋତ ପ୍ରବାହିତ ହେଇଛି, ଗୋପ ନାରୀମାନେ ବସନ ପିନ୍ଧନ୍ତୁ ବା ନ ପିନ୍ଧନ୍ତୁ ବାହାରି ଯାଇଛନ୍ତି କୃଷ୍ଣଙ୍କର ବଂଶୀଧ୍ୱନର ଡାକରାରେ। ବସନ ପିନ୍ଧିବା ପାଇଁ ମଧ୍ୟ ଆଉ ଧୈର୍ଯ୍ୟ ନାହିଁ, ତର ନାହିଁ ବୋଲି କହୁଛନ୍ତି। କିନ୍ତୁ ତାଠୁ ଅଧିକ ବିପରୀତ କଥାଟି ଘଟୁଛି ସେଇ ଧାଡ଼ିର ପରବର୍ତ୍ତୀ ପଦରେ, ଯେତେବେଳେ ସେ କହୁଛନ୍ତି କବି, ବ୍ୟାଘ୍ର ପଛେ କୁରଙ୍ଗୀ ଗୋଡ଼ାଇଲା। ହୁଏ ସାଧାରଣତଃ କ'ଣ? କୁରଙ୍ଗୀ, କୁରଙ୍ଗ, ମୃଗ, କୁରଙ୍ଗୀ, ମୃଗୀ, ହରିଣ, ହରିଣୀ। ତ ସାଧାରଣତଃ ହୁଏ କ'ଣ? ମୃଗକୁ ଗୋଡ଼ାଏ ବାଘ। ଆଜି କିନ୍ତୁ ସବୁ ଓଲଟା କଥା ଘଟୁଛି। ସେଇ ଓଲଟ ଘଟିବା ନ୍ୟାୟରେ ଆଜି କୁରଙ୍ଗୀ ଗୋଡ଼ଉଛି ବାଘକୁ, ବାଘ ଆଗରେ କୁରଙ୍ଗୀ ତା ପଛରେ। ବାଘ ଆଜି ଭୟଭୀତ, କୁରଙ୍ଗୀ ଭୟ ଦେଖାଉଛି। କାହିଁକି ଏସବୁ ଘଟୁଛି? ସତରେ କ'ଣ ଏଠି ଖାଦ୍ୟ ଆଉ ଖାଦକର କଥା କୁହାଯାଉଛି? ମୃଗୀ କ'ଣ ବା ହରିଣଟିଏ କ'ଣ ବାଘକୁ ଖାଇଯିବ ବୋଲି କୁହାଯାଉଛି? ବରଂ କୁହାଯାଉଛି ଯେ ଯେଉଁ ଅବସ୍ଥାରେ ଯିଏ ଥିଲେ ସେଥିରେ କିଛି ଅଧିକ ଜିନିଷ ସମ୍ମିଶ୍ରିତ ହୋଇଯାଇଛି, କିଛି ଆଧିକ୍ୟ ତାଙ୍କୁ ପ୍ରଭାବିତ କରୁଛି। ଅର୍ଥାତ୍ ନିଜର ସ୍ଥିତି ନିଜେ ହରେଇ ବସିଛନ୍ତି। ସମସ୍ତେ ନିଜ ସ୍ଥିତି ହରେଇ ବସିବା ଫଳରେ ଯେଉଁ ନୂଆ ସ୍ଥିତିଟି ଉପୁଜିଛି ତାହା ଏ ବଂଶୀର ପ୍ରଭାବ। ତେଣୁ ସବୁ ଓଲଟ ଘଟଣା ଗୁଡ଼ିକ ଭିତରେ ଏଇ ଘଟଣା ଘଟୁଛି, ଯେଉଁଠି ମୁନିଙ୍କ ଆସନ ଟଳି ରସାଭିଭୂତ ହେଉଛି ଏବଂ ଯେଉଁଠି କୁରଙ୍ଗୀ ବ୍ୟାଘ୍ର ପଛରେ ପଶ୍ଚାତଧାବନ କରୁଛି। କ'ଣ ହେଉଛି ପରବର୍ତ୍ତୀ ପଦରେ ଶୁଣାଯାଉ ତେବେ।
ଶୁଷ୍କ ତରୁମାନେ ଥିଲେ ଧ୍ୱନି ଶୁଣି ପଲ୍ଲବିଲେ, ଶୁଷ୍କ ତରୁମାନେ ଥିଲେ ଧ୍ୱନି ଶୁଣି ପଲ୍ଲବିଲେ, ପବନ ଥକିତ ଚିତ୍ତ ମୋହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ଶୁଷ୍କ ତରୁ ମାନେ ଥିଲେ ଧ୍ୱନି ଶୁଣି ପଲ୍ଲବିଲେ। ପ୍ରାଚୀନ କାବ୍ୟରେ ଆମର ଏ ପ୍ରୟୋଗ ଆମେ ଦେଖିଥିଲୁ ଏଇ ଅର୍ଥରେ ଯେ ଶୁଷ୍କ ତରୁମାନେ କେମିତି ନିଦାଘ ସମୟରେ ଜୀବନ ସହିତ ସଂଘର୍ଷ କରୁଥାନ୍ତି, ବର୍ଷା ଆସିଲେ ସେମାନଙ୍କର କେମିତି ପତ୍ର କଅଁଳିବା ଆରମ୍ଭ ହୁଏ। ବର୍ଷା ଶୃଙ୍ଗାର ସହିତ ଯୋଡ଼ି ବର୍ଷାକୁ ଆମ କବିମାନେ ଏ ବର୍ଣ୍ଣନା ଅନେକତ୍ର ଦେଇଛନ୍ତି। ବସନ୍ତ ଆସିଲେ ଶୁଷ୍କତରୁ ପଲ୍ଲବିତ ହେବାର କଥା ଆମେ ପଢ଼ିଛେ କାବ୍ୟ ପରମ୍ପରାରେ, କିନ୍ତୁ ଏଠି କୁହାଯାଉଛି ଧ୍ୱନି ଶୁଣି ପଲ୍ଲବିଲେ। ବର୍ଷା ଆସିନି, ବସନ୍ତ ଆସିନି, ଋତୁଚକ୍ରରେ ପରିବର୍ତ୍ତନ ହେଇନି, କେବଳ ଧ୍ୱନିଟିଏ ତିଆରି ହେଇଛି ବଂଶୀର ମାଧୁର୍ଯ୍ୟର, ମଧୁରତାର। ଏବଂ ତାପରେ ଯେଉଁ ଶୁଷ୍କ ତରୁମାନେ ଥିଲେ ସେମାନେ ପଲ୍ଲବିବା ଆରମ୍ଭ ହୋଇଛନ୍ତି, ତାଙ୍କ ଭିତରେ ପତ୍ର କଅଁଳିବା ଆରମ୍ଭ ହୋଇଛି। ସାଧାରଣ ଅର୍ଥ ତ ଏହା ହିଁ, କିନ୍ତୁ ପ୍ରକୃତରେ କ'ଣ ଏଠି ଶୁଖିଲା ଗଛ, ଜୀବନ ସହିତ ସଂଘର୍ଷ କରୁଥିବା ଗଛମାନଙ୍କ କଥା କୁହାଯାଉଛି କି? ପ୍ରଶ୍ନଟିଏ ନିଜକୁ ପଚାରିଲା ବେଳେ ଉତ୍ତରଟି ଆସେ ନା ବୋଲି। ଏ ଶୁଷ୍କତ୍ୱ ପ୍ରାଣର ଶୁଷ୍କତ୍ୱ, ମନର ଶୁଷ୍କତ୍ୱ, ହୃଦୟର ଶୁଷ୍କତ୍ୱ। ଏଇ ଶୁଖିଲାପଣ ଆମ ଭିତରେ ଯାହା ଅଛି, ପ୍ରତ୍ୟେକ ମଣିଷ ଭିତରେ ଯାହା ଅଛି, ତାହା କେମିତି କୃଷ୍ଣଙ୍କର ବଂଶୀଧ୍ୱନରେ ଓଦା ହେଇଯାଉଛି। ସେ ପ୍ରାଣରେ ନବପଲ୍ଲବନର ସୂତ୍ରପାତ ହେଉଛି। ପତ୍ର କଅଁଳି ଉଠିବାର ପର୍ବ, ସର୍ଜନାର ପର୍ବ, ଜୀବନ ମନସ୍କତାର ପର୍ବ ଆରମ୍ଭ ହେଉଛି। ତେଣୁ ଏ ଶୁଷ୍କ ତରୁମାନେ କେବଳ ବୃନ୍ଦାବନରେ ଥିବା ଶୁଖିଲା ଗଛମାନେ ନୁହନ୍ତି। ଏ ଶୁଷ୍କ ତରୁମାନେ ପ୍ରତ୍ୟେକ ମଣିଷ ହୃଦୟର ଶୁଖିଲା ଜାଗା, ଯେଉଁଠି ଭକ୍ତିରସ ନାହିଁ, ମାଧୁର୍ଯ୍ୟ ପ୍ରତି ଅବବୋଧଟିଏ ନାହିଁ, ରୁଚିବୋଧଟିଏ ନାହିଁ, ଈଶ୍ୱରଙ୍କୁ ଖୋଜିବାର ଆକାଂକ୍ଷାଟିଏ ନାହିଁ, ସେଇ ଶୁଖିଲା ପ୍ରାଣ। ସେଇ ଶୁଖିଲା ପ୍ରାଣମାନେ ଆଜି ପୁଣି ଥରେ ଯେତେବେଳେ ବଂଶୀ ଶୁଣିଲେ, ଦିନଯାକ ଯିଏ ଯେଝା କାମରେ ଜଗତ ଜଞ୍ଜାଳରେ ବ୍ୟସ୍ତ ଥିଲେ, ମୋହଗ୍ରସ୍ତ ହେଇ ଜୀବନ ଅତିବାହିତ କରୁଥିଲେ, କିନ୍ତୁ ଯେତେବେଳେ ବଂଶୀ ବାଜିଲା ସେତେବେଳେ ଆଉ ସେସବୁର ଅର୍ଥ କିଛି ରହିଲା ନାହିଁ। ସବୁ କିଛିକୁ ପଛରେ ପକାଇ ଦେଇ ସେମାନେ ଧ୍ୱନି ଆଡ଼କୁ, ମାଧୁର୍ଯ୍ୟ ଆଡ଼କୁ ଅଗ୍ରସର ହେଉଛନ୍ତି। ତେଣୁ ଶୁଷ୍କ ତରୁ ମାନେ ଥିଲେ ଧ୍ୱନି ଶୁଣି ପଲ୍ଲବିଲେ କହିବା ଅର୍ଥ ହେଉଛି ଯେ ହୃଦୟର ଯେଉଁ ଶୁଖିଲାପଣ, ହୃଦୟର ଯେଉଁ ଶୁଷ୍କତ୍ୱ, ତାହା ଆଜି ବଂଶୀଧ୍ୱନି ଦ୍ୱାରା ଆଉ ଥରେ ପଲ୍ଲବନର ସୁଯୋଗଟିଏ ଦେଖିଲା ବା ପଲ୍ଲବନର ସୂତ୍ରପାତ ହେଲା। ପବନ ଥକିତ ଚିତ ମୋହିଲା। ଥକିତ ଚିତ୍ତ, ଚିତ୍ତ ଚାଞ୍ଚଲ୍ୟର କଥା ଆମେ ଜାଣିଛେ। ମଣିଷର ଚିତ୍ତ ଉପରେ, ମନ ଉପରେ ନିୟନ୍ତ୍ରଣ ନଥାଏ। ଏଇଠି ସେ ବସିଥାଏ, କିନ୍ତୁ ଯେଉଁଠି ବସିଥାଏ ସେଇଠି ନଥାଏ। ସିଏ ତାର ତା ଦୁନିଆରେ ବୁଲୁଥାଏ। ଆପଣ ଦେଖିବେ ଆପଣଙ୍କ ସାମ୍ନାରେ ଜଣେ ବସିଛି, ଅଥଚ ସେ ସାମ୍ନାରେ ଆପଣଙ୍କର ନାହିଁ, ଅଛି ଆଉ କେଉଁ ବ୍ରହ୍ମାଣ୍ଡରେ। ତାକୁ ଧରିବା ପାଇଁ, ମାପିବା ପାଇଁ ଯନ୍ତ୍ର ବି ନାହିଁ ଆମ ପାଖରେ। ଏଠି କିନ୍ତୁ ଚିତ୍ତଟି ଥକିତ। କାହିଁକି ଥକିତ, କାହିଁକି କ୍ଳାନ୍ତ, କାହିଁକି ସ୍ଥିର ଚିତ୍ତ? କାହିଁକି ନା ସିଏ ମାଧୁର୍ଯ୍ୟର ମୋହର ଏବଂ କେଉଁ ମୋହ, ବଂଶୀଧ୍ୱନିର ମୋହର ସେ ଶିକାର ହୋଇଛି। ଥରେ ବଂଶୀଧ୍ୱନିରେ ଆକର୍ଷିତ ହେଲା ପରେ ସେ ସ୍ଥିର ହୋଇଯାଇଛି, ଆଉ ତା ପାଖରେ ଚଞ୍ଚଳତା ନାହିଁ। ବାୟୁ ପ୍ରବାହିତ ହୋଇ ସତେ ଯେମିତି ବଂଶୀକୁ ଯେମିତି ବାୟୁ ପ୍ରବାହିତ ହୋଇ ଧ୍ୱନି ତିଆରି କରେ ବଂଶୀର ଛିଦ୍ର ଭିତର ଦେଇ, ସେମିତି ଏ ପ୍ରବାହ। କ'ଣ କହୁଛନ୍ତି ସାଲବେଗ ପରବର୍ତ୍ତୀ ପଦରେ, ଭଣତି ପଦରେ ଶୁଣାଯାଉ ପ୍ରଥମେ।
କହେ ସାଲବେଗହୀନ ଏହି ମୋର ନିବେଦନ, କହେ ସାଲବେଗହୀନ ଏହି ମୋର ନିବେଦନ, ରାଧା କୃଷ୍ଣ ପାଦେ ଚିତ୍ତ ରହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଏକା ରାଧା, ଏକା ରାଧା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
କହେ ସାଲବେଗହୀନ ଏହି ମୋର ନିବେଦନ। କହିଲା ବେଳେ ଭଣତି ପଦରେ ନିଜର ନାମ ସ୍ୱୀକାର କଲାବେଳେ ଭକ୍ତ କବିଟି, ଯବନ କବିଟି ରାଧାକୃଷ୍ଣଙ୍କର ପାଦ କଥା କହୁଛି। ଗୋଟିଏ ପାଦ ସ୍ଥିର ପାଦ, ଯେଉଁଠୁ ତିଆରି ହେଉଛି ବଂଶୀର ଧ୍ୱନି। ଆଉ ଗୋଟିଏ ପାଦ ଚଞ୍ଚଳ ପାଦ, ଯାହା ଅଛି ଜଗତ ଜଞ୍ଜାଳରେ ଏବଂ କେମିତି କ'ଣ ନିଜ ପାଇଁ ବାଟଟିଏ ଖୋଜି ଖୋଜି ଯାଇକି ଏଇ ପାଦଟି ପାଖରେ ପହଞ୍ଚିବ। ତ୍ରିଭଙ୍ଗୀ ଟାଣିରେ ଠିଆ ହେଇଛି ଗୋଟିଏ ପାଦ, ଈଶ୍ୱରଙ୍କ ପାଦ, ବିଭୁଙ୍କ ପାଦ। ସେଇ ପାଦ ପାଖକୁ ରାଧା ପାଦର ଯାତ୍ରା। ଏଇ ତ ଜୀବନ। ଗୋଟିଏ ପାଦ ପାଖରେ ଆଉ ଗୋଟିଏ ପାଦ ପହଞ୍ଚି ଦିବ୍ୟତ୍ୱଟିଏ ତିଆରି କରୁଛି। ସେ ରାଧାକୃଷ୍ଣଙ୍କର ପାଦ, ଆମେ ମଣିଷମାନେ ଠିଆ ହେଲା ବେଳେ ଦୁଇଟି ମଣିଷ ଚାରୋଟି ପାଦର ପାଦ ନୁହେଁ, ସର୍ଜନାର ପାଦ, ଚଳଚଞ୍ଚଳ ପାଦ। ସିଏ ସବୁବେଳେ କର୍ମମୟ ଜୀବନକୁ ପ୍ରେରଣା ଦେଉଥିବା ପାଦ, ନିଜକୁ ସମର୍ପଣ କରିଦେବାର ପାଦ ସିଏ। ସେଇ ରାଧାକୃଷ୍ଣଙ୍କର ପାଦରେ ଭକ୍ତ କବିଟି ନିଜକୁ ସମର୍ପି ଦେବାର କଥା କହୁଛି। ବଂଶୀକୁ ନେଇ ଓଡ଼ିଆ ଭକ୍ତି ଗୀତିକାରେ ଅନେକ ଗୀତିକା ଅଛି। କେତେବେଳେ ନାୟିକା ବା ରାଧା ମନୋଭାବରେ ବଂଶୀକୁ ଗାଳି ମଧ୍ୟ ଦେଇଛନ୍ତି। ସେ ଗାଳି ଦେଲାବେଳେ କହିଛନ୍ତି ଯେ ବଂଶୀ ଲାଗି ବିରହ ବା ବିଚ୍ଛେଦ ତିଆରି ହେଇଛି ବୋଲି।
ଆଜି କିନ୍ତୁ ଏ ବଂଶୀ ମିଳନର କଥା କହୁଛି, ଆମନ୍ତ୍ରଣର କଥା କହୁଛି, ସମ୍ମୋହନର କଥା କହୁଛି। ସମୟ ସଂକେତ ଦେଉଛି, ଆମ ପାଖରେ ଆଉ କମ୍ ସମୟ ଅଛି। ଆଜିର ଅଧ୍ୟାୟକୁ ଆମେ ସାରିବା। ପରବର୍ତ୍ତୀ ଅଧ୍ୟାୟରେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ଭକ୍ତି ସଙ୍ଗମ କାର୍ଯ୍ୟକ୍ରମ ଜରିଆରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ସେତେବେଳେ ଯାଏଁ ଆମକୁ ବିଦାୟ ଦେବେ, କିନ୍ତୁ ବିଦାୟ ପୂର୍ବରୁ ଏହି ଭକ୍ତି ଗୀତିକାଟିର କିଛି ଅଂଶ ଆମେ ଆଉ ଥରେ ଶୁଣିବା।
ବୃନ୍ଦାବନେ ବଂଶୀ କେ।